ଦର୍ଶକ ବନ୍ଧୁ, ଖବର ଅଭିଯାନ ଆରମ୍ଭ କରିବା ବର୍ତ୍ତମାନ ଏକ ବଡ଼ ଖବର ଉପରୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘର ନିକଟରୁ ଜବତ ହୋଇଛି ବୋମା। ଢେଙ୍କାନାଳ ସଦର ଥାନା କାଙ୍କଡ଼ପାଳ ରେଙ୍ଗାଲି କେନାଲ ନିକଟରୁ 8ଟି ବୋମା ଉଦ୍ଧାର କରିଛି ପୋଲିସ। ତରଭା ଫାଣ୍ଡି ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। କିଛି ମାସ ପୂର୍ବରୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଏବେ ପୁଣି ମନ୍ତ୍ରୀଙ୍କ ଘର ନିକଟରୁ 8ଟି ବୋମା ଜବତ ହେବା ପରେ ମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଢେଙ୍କାନାଳ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ସିଧାସଳଖ ସାମିଲ ହୋଇଛନ୍ତି। ଅମ୍ବିକା, ଯେ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି କି ଅପରାଧୀ? କାରଣ ପୂର୍ବରୁ ଘର ଉପରକୁ ବୋମାମାଡ଼ କଥା କୁହାଯାଉ, ଆଜି ଘର ନିକଟରୁ 8ଟି ବୋମା ଜବତ ହେଇଛି। କ'ଣ ବିସ୍ତୃତ କାରଣ ଆଉ ପୋଲିସର ଇନଭେଷ୍ଟିଗେସନ କ'ଣ କହୁଛି?
ଦେଖନ୍ତୁ ଜ୍ୟୋତି, ଆଜି ଯୋଉ 8ଟି ବୋମା ଉଦ୍ଧାର ହୋଇଛି ତାହା ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଘରଠାରୁ ମାତ୍ର 400 ମିଟର ଦୂର ଯୋଉ ରହିଛି ମୁଖ୍ୟ ରାସ୍ତା ରେଙ୍ଗାଲି କେନାଲର ଯୋଉ ବନ୍ଧ ରହିଛି, ସେଇ ବନ୍ଧ ଉପରୁ ସେ ବୋମା 8ଟି ଉଦ୍ଧାର କରାଯାଇଛି। ତେବେ ଆମେ କହିପାରିବା କି ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ ପରେ ପରେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଭାଉଜ ଯେତେବେଳେ ଚେୟାରମ୍ୟାନ ହେଲେ, ସେ ଚେୟାରମ୍ୟାନ ହେଲା ପରେ ପରେ ତାଙ୍କ ଘର ଉପରକୁ ବୋମା ମାଡ଼ ହେଇଥିଲା ଏବଂ ଗୋଟେ କେସ୍ ମଧ୍ୟ ହେଇଥିଲା। କିନ୍ତୁ ଏ ଦିଗରେ ପୋଲିସ କାହାକୁ କୌଣସି ଅପରାଧୀକୁ ଧରିବାରେ ସଫଳ ହୋଇନଥିଲା। ତେବେ ଆଜି ଯୋଉ 8ଟି ବୋମା ଉଦ୍ଧାର ହୋଇଛି, ସେଇ ବୋମା ଗୁଡ଼ିକ ମଧ୍ୟ ସେଇ ଏକା ଧରଣର ଜଣାପଡୁଛି। ଯେହେତୁ ଏ ବୋମା ଭିତରୁ ଯୋଉ ଗନ୍ ପାଉଡର ବାହାରିଛି, ବାରୁଦ ବାହାରିଛି ଏବଂ ସବୁ ରହିଛି, ମେଟାଲ ଚିପ୍ସ ରହିଛି। ସେତେବେଳେ ଯେତେବେଳେ ତାଙ୍କ ଘର ଉପରକୁ ବୋମା ମାଡ଼ ହେଇଥିଲା, ସେଇ କାନ୍ଥ ପାଖରେ ମଧ୍ୟ ସେଇ ମେଟାଲ ଚିପ୍ସ ଇତ୍ୟାଦି ପୋଲିସ ଉଦ୍ଧାର କରିଥିଲା। ତେବେ ଯେହେତୁ ସାମଞ୍ଜସ୍ୟ ରହୁଛି, ନିଶ୍ଚିତ ରୂପେ ଏକ ପ୍ରକାର ଷଡଯନ୍ତ୍ର ସନ୍ଦେହ ରହୁଛି। ଏ ଦିଗରେ ମଧ୍ୟ ପୋଲିସକୁ ମଧ୍ୟ ଆମେ ଯାହା ପଚାରିଥିଲୁ, ତେବେ ପୋଲିସ କହୁଛି ସେ ଦିଗରେ ମଧ୍ୟ ସେମାନେ ଅନୁସନ୍ଧାନ କରୁଛନ୍ତି, ତଦନ୍ତ କରୁଛନ୍ତି। ତେବେ
ଅମ୍ବିକା, ପୋଲିସ ତ ଅନୁସନ୍ଧାନ କରୁଛି, ତଦନ୍ତ କରୁଛି, କିଛି ସୁରାଗ ପୋଲିସ ପାଇଲାଣି କି? ବାସ୍ତବରେ ଏଇ ଜାଗାରେ କିଏ ରଖିଥିଲେ, କାହିଁକି ରଖିଥିଲେ?
ଦେଖନ୍ତୁ, ଯଦି ଆମେ କହିପାରିବା କି ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଅଞ୍ଚଳର ପାଖାପାଖି ମାଫିଆ ମାନଙ୍କ ରାଜ ସେଠି ଚାଲିଛି। ତାଙ୍କ ଘର ପାଖରେ ଯୋଉ ସବୁ ଗାଁ ରହିଛି, ସେ ଗାଁରେ ସବୁ ବାଲି ମାଫିଆଙ୍କର ରାଜ ଚାଲିଛି। ତ ନିଶ୍ଚିତ ରୂପେ ସେଠି ଯେହେତୁ ମାଫିଆ ମାନଙ୍କର ଏକ ଦବଦବା ରହିଛି, ନିଶ୍ଚିତ ରୂପେ ପୋଲିସ ସେ ଦିଗରେ ମଧ୍ୟ ନିଶ୍ଚିତ ରୂପେ ତଦନ୍ତ କରୁଛି ବୋଲି ଯାହା ଏକ ଭିତିରି ସୂତ୍ରରୁ ଖବର ମିଳିଛି। ତେବେ ଏଇ ଯୋଉ ଆଜି ଯୋଉ 8ଟି ବୋମା ଉଦ୍ଧାର ହୋଇଛି, ସେ ବୋମା ସେଠି କିଏ ରଖିଥିଲା, ସେ ବୋମା ପ୍ରକୃତରେ କୌଣସି ଆକ୍ରମଣର ପାଇଁ ରଖାଯାଇଥିଲା କିମ୍ବା ପଶୁମାନଙ୍କ ପାଇଁ ବାରହା ଶିକାର କରିବା ପାଇଁ ମଧ୍ୟ ବେଳେ ବେଳେ ବୋମା ବ୍ୟବହାର କରାଯାଏ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ଏଇ ବୋମାର ଯୋଉ ରହିଛି ତାର କେମିକାଲ କୁ ପଠାଯାଇଛି ତାର ଟେଷ୍ଟ ପାଇଁକା। ସେ ଟେଷ୍ଟିଂ ରିପୋର୍ଟ ଆସିଲା ପରେ ନିଶ୍ଚିତ ରୂପେ ପୋଲିସ ଏକ ପ୍ରକାର କ୍ଲିୟର ହେଇଯିବ ଯେ ଏଇ ବୋମାଟି କୋଉଥିପାଇଁ ବ୍ୟବହାର ହବାକୁ ଥିଲା।
ଅମ୍ବିକା, ଆମେ ପୂର୍ବରୁ ଦେଖିଥିଲୁ ଯୋଗାଣ ମନ୍ତ୍ରୀଙ୍କ ଘର ଉପରକୁ କୋଉଭଳି ଭାବରେ ଆକ୍ରମଣ ହେଇଥିଲା ଏବଂ ସେ ଘଟଣା ପରେ ପରେ ପୁଣି ଏବେ ଘଟଣା ସାମ୍ନାକୁ ଆସୁଛି। ବାସ୍ତବରେ ଅପରାଧୀଙ୍କ ଟାର୍ଗେଟ କରୁଛନ୍ତି କି ମନ୍ତ୍ରୀଙ୍କୁ?
ଦେଖନ୍ତୁ ଜ୍ୟୋତି, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ କି ନିଶ୍ଚିତ ରୂପେ ଯେହେତୁ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ପରେ ତାଙ୍କ ଘରକୁ ଉପରକୁ ବୋମା ମାଡ଼ ହେଇଥିଲା ଏବଂ ତାଙ୍କ ତାପରେ ପରେ କିଛି ମାସ ପରେ ତାଙ୍କ ଘରୁ ଚୋରି ଉଦ୍ୟମ ମଧ୍ୟ ହୋଇଥିଲା, ତ ନିଶ୍ଚିତ ରୂପେ ତାଙ୍କ ଘର ଉପରେ ଟାର୍ଗେଟ କରାଯାଉଛି ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେବେ କୋଉମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ବା କୋଉମାନେ ଏଭଳି ଟାର୍ଗେଟ କରୁଛନ୍ତି, କଣ ପାଇଁ ଟାର୍ଗେଟ କରୁଛନ୍ତି, ଏ ଦିଗରେ ଜିଲ୍ଲା ପୋଲିସ ପ୍ରଶାସନର ଦାୟିତ୍ୱ ରହିଛି। ଏହାକୁ ନିଶ୍ଚିତ ରୂପେ ଏ ରହସ୍ୟକୁ ସେ ଉନ୍ମୋଚନ କରିବା କଥା। ତେବେ ଏ ଦିଗରେ ପୋଲିସ କେତେ ଦୂର ସଫଳ ହଉଛି, ଏହାକୁ ନେଇକି ମଧ୍ୟ ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ ଯେ କ'ଣ ପାଇଁ ଘଟଣା ଘଟିଲା ଏ ସଂକ୍ରାନ୍ତରେ ମନ୍ତ୍ରୀଙ୍କର ରିଆକ୍ସନ୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।